Welcome to my another vlog. ଆଉ ଆଜି ସକାଳ 7ଟା ଭଳିଆ ହେବ, 7ଟା 7:30 ଭଳିଆ ହେବ। ଏଇଟା ଆମର ଶିବ ମନ୍ଦିର। ସକାଳ 7ଟା ଭଳିଆ ହେବ। ବର୍ତ୍ତମାନ ମୁଁ ଆସିକି ଟିକେ ମାର୍କେଟ ଟିକେ ଆଇଛି, ଗାଡ଼ିଟାକୁ ଟିକେ ଧୁଆ ହେବ।
ଆମେ ଏବେ ଓଳିଆ କାର ମୁଁ ଟିକେ ବସିକି ଯିବି ଯାଉଛି। ମୁଁ ବସିବି।
ହୁଁ, କୁଆଡ଼େ ଯିବୁ?
ତମ ସହିତ ଯିବା।
ହୁଁ।
ତମ ସହିତ ଯିବି।
କୁଆଡ଼େ ଯିବୁ? ରହ, ବ୍ଲଗ୍ ଷ୍ଟାର୍ଟ ହେଇଛି।
କେହିଁ ଦେବ?
କ'ଣ କେହି ଦେବ?
ରଜରେ ପାନଟା ଦେଖା ଟିକେ।
ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ସାନଛୁଆ ପାଖରେ। ଆମେ ବର୍ତ୍ତମାନ ୱେଟ୍ କରୁଛୁ, ଗୋଟେ ଭାଇ ଜଣେ ଆସିବେ, ଆଲୋକ ଭାଇ ଟିକେ ଆସିବେ, ଟିକେ ଯିବୁ, ଟିକେ କାମ ଅଛି, ଗାଡ଼ିଟା ଧୁଆ ହବ, ଆଉ ପୋଡ଼ ଟିକେ ଆସିବ, ଗାଁକୁ ଟିକେ ଯିବ।
ଆଜି ଟିକେ ପୋଡ଼ ବଣ୍ଟା ହବ, ଆଉ ସେଥିପାଇଁ ଆମକୁ ଏଠି ଆମ ଭାଇ କୁରକୁରି ଦେଲେ।
ମୋ ସାନ ଭାଇଟା, ଭଲ ଭାଇଟା।
ଆଉ ଆମ ଦେବୀ ଭାଇକି ଟିକେ ସପୋର୍ଟ କରିବ।
କାଲି ଭିଡ଼ିଓଟା ଦେଖିଲୁ?
କାଲି ଭିଡ଼ିଓଟା ଦେଖିନି।
ଆଜି ରଜ ସଂକ୍ରାନ୍ତି, କାଲି ପହିଲି ରଜ। ଯୋଉମାନେ ଦେଖିନାହାନ୍ତି ଦେଖିବେ ଭିଡ଼ିଓଟି, ବହୁତ ମଜା। ଦେଖିବୁ ବଢ଼ିଆ। ଆଲୋକ ଭାଇ ଯୋଉ ଭଳିଆ ଟକିଂ କରୁଛି ହିନ୍ଦୀରେ, ଦେଖିବୁ, ମଜା ଲାଗିବ।
ଆଜି ଦେଖିଥିବା ତାଙ୍କ ମୋବାଇଲ ଆଉ।
ହଁ।
ଆଉ ଟିକେ ସପୋର୍ଟ କରିବେ, ସିଏ ତ ଆମର ସମସ୍ତଙ୍କୁ ଭଲ ପାଉଛନ୍ତି।
ଏ ବାପା ମା।
ତମେ ତାଙ୍କୁ ବି ଟିକେ ଭଲ ପାଅ।
ଏ ବାପା ମା।
ଭିତିରିଆ ଭିତିରିଆ।
ଏ ବାପା ମା।
ତମେ ଆଜି ଗୋଟେ କାର କଣ ଧରିଦେଲ, ମୁଁ ଜାଣିପାରିଲିନି।
ଏ ଭାଇଙ୍କ, ମୋର ନୁହଁ, ଆମେ ତ ଗରିବ ଲୋକ।
ହଁ, ଗରିବ ଲୋକ।
ଭାଇଙ୍କର।
ନାଇଁ, ପାଣି ଟିକେ ଦେଲ, ପିଇଦବା ପଛରେ ପିଇବା।
ହୁଁ, ପାନ ଗୋଟେ ଆଣୁନୁ 10 ଟଙ୍କିଆ ଏଇଟା। ପାନ କହ କହ, ଗୋଟେ 10 ଟଙ୍କିଆ ପାନଟେ ଦେବେ। ନିଜ ଲୋକ ଯଦି ଇଏ କରିବେ କଣ? ହଁ, ପାନ ନେ, ଦିଟା ନେ, ଦିଟା ଆଣିଦେ। ହ୍ୟାଲୋ, ଭାଇ ଟିକେ କଲ୍ କରିବା।
ତୁଇ ହେଲା କିରେ? ତୁଇ ନେ।
7:25 ହେଇଛି। ସେ ଯୋଉ ଭାଇ ଗାଡ଼ି ଦଉଛନ୍ତି, ସେ କହିଲେ କି ଆଉ ଅଧଘଣ୍ଟେ ଛାଡ଼ିକି ଆ, ତ ଅନ୍ୟ କିଛି କାମ ଅଛି, ସେଗୁଡ଼ା ଟିକେ ସାରିଦେବା, ତାପରେ ଯିବା। ଆଉ ଭାଇଟାକୁ ୱେଟ୍ କରୁଛି, ଭାଇଟା ଆସିନି ଏପର୍ଯ୍ୟନ୍ତ।
ଏମିତି ଧରିକି ଫୋନଟା। କୁଆଡ଼େ ବର୍ତ୍ତମାନ ଯାଉଛୁ? ଗୀତଟା ବନ୍ଦ କରି।
ଗୀତଟା ବନ୍ଦ କରିକି ସିନା ପଚାରିବ, ପଚାର।
କୁଆଡ଼େ ବର୍ତ୍ତମାନ ଆମେ ଯାଉଛେ?
ବର୍ତ୍ତମାନ ଯାଉଛେ, ଗାଡ଼ିଟା ଟିକେ ଧୁଆ ହବ, ପୋଡ଼ ଟିକେ। କୋଉଠି ତମ ଚିହ୍ନା ପରିଚୟ ପୋଡ଼? ମୋର ଚିହ୍ନା ପରିଚୟ ଯୋଉ ଅଛନ୍ତି ଯେ ମୁଁ ପଚାରିଲି ଯେ ଆଜି ହବନି। ତମର କୋଉଠି ଚିହ୍ନା ପରିଚୟ ଅଛନ୍ତି?
ଆମର ଏ ଆଗରେ ଅଛନ୍ତି, ଓଡ଼ିଶା ପ୍ରସିଦ୍ଧ।
ଓଡ଼ିଶା ପ୍ରସିଦ୍ଧ କୋଉଠି? ସତରେ ଚିହ୍ନା ପରିଚୟ ଅଛନ୍ତି ନା କାହାକୁ ଫୋନ କରିବା?
ପଚାରିବା କାହାକୁ ନା ଆଉ।
କାହାକୁ ପଚାରିବା କହିଲ? ହାପି ଭାଇକୁ କହିଲି ଯେ, ହାପି ଭାଇ କହୁଛି ମୁଁ ତ କାଲି ମୋ ଘର ପାଇଁ କହିଲି ଯେ ହେଲାନି, ଆଉ ତୋ ପାଇଁ କଣ କହିବି?
ରଜକୁ ଟିକେ ଡିମାଣ୍ଡଟା ବଢିଯାଇଛି ଆଉ।
ଡିମାଣ୍ଡଟା ବଢି ଯାଇଛି। ନା, ବର୍ତ୍ତମାନ ବାହାରି ଚିହ୍ନା ପରିଚୟ ନହେଲେ ପୁରା ଲସ୍ ଖାଇବ। ପଇସାର କଥା ନାହିଁ, ଜିନିଷ କ୍ୱାଲିଟି ଭଲ ପାଇବନି, ବୁଝିପାରୁଛ କି ନାଇଁ?
ହଁ, ସବୁ ମନ ଇଚ୍ଛା କରିକି ଦେବେ ଆଉ।
ମନ ଇଚ୍ଛା କରିକି ଦେବେ। ତାପରେ ଚିନି ଗୁରା ଯୋଉ ଗୋଟେ କିନ୍ତୁ ଗୋଟେ ଇଏ ଲେଖା ଲାଗେନି, ଗୋଟାଳିଆ ଏମିତି ଲାଗିବ।
ତଥାପି ଯୋଉଟା ସେଦିନ ଯୋଉଠି ହେଇଠି ଗଲୁନି।
କୋଉଠି? ସେଇଠିକି ଯିବା, ଚାଲ ଦେଖିବା, ପଚାରିବା, କାଳେ ବିକିବେ କି, ବିକିଲେ ନେଇଯିବା। ଆମେ ଥଟ୍ଟା ହେଇଥିଲୁ, ଆଜି ସେକେଣ୍ଡ ଟାଇମ୍ କିଛି ସାହାଯ୍ୟ ମିଳିବ ଆପଣଙ୍କଠୁ। ସୂର୍ୟା ମାମା କୁଆଡ଼େ ଯାଉଛନ୍ତି?
ଏଇଠି ସୂର୍ୟା ମାମା।
ସୂର୍ୟା ଦେଖିବା ଆଜି ମୋ ମାମା କୁଆଡ଼େ ଗୋଟେ ଯାଇଛି ବୁଲିବାକୁ। ଆ ଚୁଇଁ କହୁଛି ଟିକେ ବୁଲିବି। ମୁଁ କହିଲି ତୁ ବୁଲିଲେ ମଉସାଙ୍କର ବେପାର କିଏ କରିବ?
ଆମେ ବର୍ତ୍ତମାନ କେଦାରନାଥ ଯାତ୍ରାରେ ପାହାଡ଼ ଉପରେ ବର୍ତ୍ତମାନ ଚଢୁଛୁ। 20 କିଲୋମିଟର ଏମିତି ଚଢ଼ିକି ଚାଲିବୁ।
ଦେଖୁନ, ପାଖରେ କେମିତି ପରିବା ମିଳୁଛି କେଦାରନାଥ ପାଖରେ।
କେଦାରନାଥ, ଉତ୍ତରାଖଣ୍ଡରେ ଆମେ ଆସିକି ପହଞ୍ଚିଗଲୁଣି।
ପହଞ୍ଚିଗଲୁ। ବହୁତ ଲମ୍ବା ସଫର। ଆଣ୍ଡ କାଲି ଭିଡ଼ିଓଟା ଦେଖିଲଣି କି ନା ନାଇଁ? କାଲି ଦେଖିଲ? ମୁଁ ଦେଖିକି ଖାଲି ହସୁଥାଏ କାଲି ଭିଡ଼ିଓ।
ଥମ୍ବନେଲରେ ତ ମୋ ଫଟୋ ଦେଇଥାନ୍ତୁ, ମୁଁ ସିନା ମୋ ସାଙ୍ଗମାନଙ୍କୁ ସେୟାର କରିଥାନ୍ତି।
ବେକାର ହେଲା ମୋର। ତମେ ଏଠି କହିଲନି, ତମେ ଏବେ ବି ସେୟାର କରୁନ। ବାହାରେ ମୁଁ ବାହାରିଛି, ଟିକେ ସବସ୍କ୍ରାଇବ କର ଭାଇକୁ। ପ୍ରମାଣ ଏଇ ଗୋଟେ ଯାଉଛି।
ଷଣ୍ଢ, ଷଣ୍ଢ।
ଷଣ୍ଢ ଲଢେଇ। ଆମ ନୟାଗଡ଼ଟା ଦେଖ, ମେନ୍ ଆମ ନୟାଗଡ଼, ମେନ୍ ଆମ ପାଇଁ ବଡ଼ ଆମ ନୟାଗଡ଼। ହଁ, ଜିଆଁ ଦୋସ୍ତ। ହଁ, ଏ ଦେଖ, ଆମ ପାଇଁ ବଡ଼ ଆମ ନୟାଗଡ଼। କାହାକୁ କହିବା? ଇଏ ଯଦି ମନା କଲା, ଦେନ୍ ଆମ ପାଇଁ ବଡ଼। ବନ୍ଦ କରିଦିଅ, ଗୀତ ଲଗେଇବା। ବର୍ତ୍ତମାନ ଏଇଠିକି ଆମେ ଆସିଛୁ ପୋଡ଼ ନେବାକୁ। ପ୍ରସିଦ୍ଧ, ହୋଲସେଲ୍ ରେଟ୍ରେ ମିଳିବ। ଏଇଟା ହେଉଛି ଲୋକେସନ୍ଟା ହେଉଛି ଆମର ତିନା ଛକର ଯେଉଁ ଆମର KTM mart ଗୋଟେ ଅଛି, ସେ ଗଳି ଭିତରେ ଆସିବେ। ଏଇଠି ହେଲା ପୋଡ଼ ଥୁଆ ହେଇଛି, ବହୁତ ଶସ୍ତା, ହୋଲସେଲ୍ ରେଟ୍ରେ ତ ଦୋକାନକୁ ଯେତିକି ବିକନ୍ତି ସେତିକି, ଭଲ ଜିନିଷ ବି ମିଳିବ, ଆସିବେ ଆଉ। ଗାଡ଼ି ବର୍ତ୍ତମାନ କେତେ ମଇଳା ହେଇକି ଅଛି। ବର୍ତ୍ତମାନ ସଫା ହେଇଗଲା ଗାଡ଼ି, ଗାଡ଼ି ପୁରା ନୂଆ ହେଇଗଲା। ଆଉ ଯିବା, ଲେଟ୍ ହେଲାଣି। ମୋ ବ୍ଲଗ୍ ବସିକି ଦେଖୁଛି ତୁ, ମୋ ବ୍ଲଗ୍ ବସିକି ଦେଖୁଛୁ ନା? ଏଇଠି ବସିକି ଦେଖେ, ବସିକି ଦେଖେ, ବସିକି ଦେଖୁନୁ। ହୁଁ, ଶୋଇକି ଦେଖ, ଶୋଇକି ଦେଖ। ମୁଁ ବ୍ଲଗ୍ ବସିକି ଦେଖୁଛି ଚୁଇଁ ଆମର। ଭଲ ଲାଗୁଛି ଭିଡ଼ିଓ? ହଉ, ଦେଖେ। ଆଉ ଫାଇନାଲି ଆସିକି ମୋ ମାମୁଁ ଘରେ ପହଞ୍ଚିଗଲି। ମାମୁଁ ଘରୁ ଏଇ ଯୋଡ଼େ ବସ୍ ଯାଉଛି ଆଉ ଆମର ଦୁଇଟା ଗାଡ଼ି ଥୁଆ ହେଇଛି ଏଠି। ମାଉସୀ ମଉସାଙ୍କ, ମାଉସୀ ମଉସାଙ୍କର ଗୋଟେ ଆଉ ଗୋଟେ ଭାଇଙ୍କର। ଏଇଟା ହେଉଛି ଆମ ଗାଁ ମଙ୍ଗଳା ମା ମନ୍ଦିର ଆଉ ଆମ ଜଗନ ବଇଛି ଏଠି। ଏ ହର୍ଷା ନେ, ଯା ଟିକେ ଦେଖେଇ ଦେ ଆମ ଘରଟା। ଦ ଏ ଆଗରୁ ଯାଇକି ଦେଖେଇ ଦେଇକି ସାଇଡ୍ ହେଇକି ବଇଛି।
ଦେଖନ୍ତୁ, ଏଇ ଦେଖନ୍ତୁ ଆମ ହାଉସ୍। ଉପରଟା ଟିକେ ହେଇନି, ଚଳିବ। ଉପରଟା କାମ ଚାଲିଛି। ରଜକୁ ଆଇଛୁ।
ବର୍ତ୍ତମାନ ରଜରେ ସମସ୍ତେ ଆମର ଏକାଠି ହେଇଛନ୍ତି ଆଉ ସେଇଟା ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ, କେମିତି କ'ଣ ମଜାମସ୍ତି କଲୁ ରଜରେ ମାମୁଁ ଘରେ, ସେଇଟା ଆପଣଙ୍କୁ ନେକ୍ସଟ ଥର ଦେଖେଇବି। ତୋତେ ସ୍କୁଟି ଚଲେଇ ଆଇଛି? କିଏ ଜାଣିଲା? କିଏ ଜାଣିଲା? ଅଟୋମେଟିକଟା ହେଇଥିବ, ବସି ବସି ଯାଇଥିବୁ, ଗାଡ଼ି ଅଟୋମେଟିକ ଚାଲିକି ଯାଇଥିବ। ଆଁ, ଏଟା କ'ଣ ଧରିକି ଆଇଛୁ?
ଦହି ଆଉ ପନିର।
କାହା ପାଇଁ? ବାବା ବାବା।
କେତେଟା ବଢା। ଏଇ ଯୋଉ ପୋକଟା ଲାଗି ଚଢି ହଉନଥିବ। ପୋକ। ଦେ। ଦେ ଦେ ଦେ, ମତେ ଦେ, ମତେ ଦେବେ। ଏଟା କ୍ୟାଚ୍ କରିବା।
ନାଇଁ, ହାତ ଭାଙ୍ଗିଯିବ। ଆରେ ସେ ହାଲ ଉପରକୁ ଚଢିବ ନହେଲେ କେମିତି ଚଢିବ?
ପକେଇଦେବୁ।
ଧରିବ ଆସୁ।
ମାମୁଁ ଆଇ ତ ଯାଉନୁ, I ଯାଉନୁ କାନି ଦେଖେଇବୁ। ତମେ ସାର୍ଟଟା ଖୋଲିକି ଦେଖଉନୁ।
ଶସ୍ତା ପାଇଲେ ଲୋ। ପକା ପକା, ହେଟା ପକେଇଲା।
ମୁଁ ଠିଆ ହେଇସାରେ, ଏ ସବୁ ଦୂରେଇ ରୁହ।
ଏ ଦୂରେଇ
ଖାଇବେ ସବୁ।
ରହ, ଦୌଡ଼ି ବାନ୍ଧ ରହ।
ପକେଇଦେବ।
ନଷ୍ଟ ହେଇଯିବ ନା ଆଉ।
ଆମ ଗାଁର ଭିଉ, ଆମର ଗାଁର ଭିଉ ଦେଖନ୍ତୁ। ଜି ହଁ ଦୋସ୍ତ, ପାଖରେ ନଦୀ, ଯେତେବେଳେ ଚାହିଁବ ସେତେବେଳେ ଗାଧେଇ ପାରିବ। ଏପଟେ ଖେଳୁଛନ୍ତି।
ତାଳି ତାଳି ଭାଇ, ଭବାନୀ ଗଲା, ଦି ଜଣ ଗଲେ। ଅମି କୋଉଠି ଫାଷ୍ଟ?